15 ମିନିଟ୍ ଭିତରେ ମଞ୍ଚ ଗୀତ ସରିଲା ପରେ ଆରମ୍ଭ କରନ୍ତୁ।
ଆଜ୍ଞା। ଗୋପୀଙ୍କ ବରଦ ଜାଣି, ଗୋପୀଙ୍କ ବରଦ ଜାଣି, ସେ ନାରାୟଣ ମାୟାରେ ତରାଇବେ ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର, ଏତେ ଚିନ୍ତା କରୁ କରୁ ଦିନେ ନର। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଏ ବୃଦ୍ଧା ବେଶ ଧରି। ହେ ପ୍ରଭୁ, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ, ତୋ ପାଦ ତଳେ ବୁଢ଼ାକୁ ଟିକେ ଶରଣ ଦେ ଠାକୁରେ। କେତେ ବା ତୋ ନାମ ଡାକିବି, କେତେ ବା ତୋ ନାମ ଜପିବି, ନାମ ଜପିବି। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଏଇ ଅନ୍ଧକାରରେ ବୁଢ଼ାକୁ ଟିକେ ସହାୟ ହୁଅ ଠାକୁରେ, ଠାକୁରେ। ଏ ମିଛ ମାୟା ସଂସାରରେ ମୋର କେହି ନାହାନ୍ତି। ହେ ଠାକୁରେ, ହେ ଠାକୁରେ, ଏ ମିଛ ମାୟା ସଂସାର ମୋର କେହି ନାହାନ୍ତି ଠାକୁରେ, ଠାକୁରେ। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ତୁମ ନାମ ପ୍ରଭୁ ନୀତି ଝୁରୁଥିବି, ଏତିକି କାମନା କର। ଲକ୍ଷେ ଜନମର ଅଜାଣ ତିମିର, ଏ ଜନମେ ହେଉ ଦୂର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଏ ଡଙ୍ଗାରେ ମୋର। କେତେ ବା ଭଗବାନଙ୍କ ନାମ ଜପ କରିବି? ହେ ପ୍ରଭୁ, ହେ ପ୍ରଭୁ, ଏ କୈବର୍ତ୍ତ ଜନ୍ମକୁ ଥରେ ସାର୍ଥକ କର ଠାକୁରେ। କେତେ ବା ତୁମ ନାମ ଜପିବି? ଏ ବାନ୍ଧରେ ମୋର, ଏ ବାହୁ।
ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରି ନାମ, ବିଭାଗ ମତେ ହେଲା ରେ। ଭାଇ ମତେ ଦେଲା ବେଳେ ହରି ନାମ ଗାଇ ପରେ କାନ୍ଧରେ କୋକେଇ ମୋର ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ଏ ଗଡ଼ିଗଲା ଗଡ଼ିଗଲା ବୟସ ମୋର। ଆରେ ବାବୁ ଈଶ୍ୱର, ଆରେ ବାବା, ବୟସ କେତେ ହେଲା ଜାଣିଛୁ? ଆରେ ବାବା, 80 ବର୍ଷ ହେଇଗଲା ରେ ବାପା। ବୃଦ୍ଧ କୁଆଡେ ଗ୍ରାସ କଲା। ଏ ଗଡ଼ିଗଲା ଗଡ଼ିଗଲା ବୟସ ମୋର। ଗଡ଼ିଗଲା ଗଡ଼ିଗଲା ବୟସ ମୋର। ହାତେ କାତ କେରୁଆଳ ଭାଇ ସୁନ୍ଦର। ଲାଜ ନାହିଁ ଯମୁନା ନଈରେ ପଢୁ ପଡ଼ା ଗୋଡ଼ ଖାଇ। ଲାଜ ନାହିଁ ଫୁଲେଇ ନଈରେ ପଢୁ ପଡ଼ା ଗୋଡ଼ ଖାଇ। ଫିଙ୍ଗିଦେଲୁ ଫିଙ୍ଗିଦେଲୁ, ଫିଙ୍ଗିଦେଲୁ ଫିଙ୍ଗିଦେଲୁ ସଂସାର ମୋର। ଗଡ଼ିଲା ଗଡ଼ିଲା ବାବୁ ବୟସ ମୋର, ଗଡ଼ିଲା ଗଡ଼ିଲା ବାବୁ ବୟସ ମୋର। ଗଡ଼ିଲା ଗଡ଼ିଲା ବାବୁ ଆରେ ବୟସ ମୋର। ବାହାର ହୋଇଲା ବୁଢ଼ା ଧୀବର। ଆରେ ବାବା, ଦେଖିଲୁ ମୁଁ ବୁଢା କେତେ ଦେଖାଯାଉଛି? ଏ ବାବୁ, କହିଲା ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଆସି ମୋର ମନ ଗଜାଳିଆ କସି, ମନ ଗଜାଳିଆ କସି। ସହଜେ ବୟସ ଆସି ମନ ଗଜାଳିଆ କସି, ମନ ଗଜାଳିଆ। ଏ ବାବୁ, ଗୋଡ଼ରୁ ରୁଧିର ବହେ, ଆରେ ବାବୁ, ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲା ବୁଢା। ବାହାର ବାହାର ପରିବର୍ତ୍ତ ବୁଢା।
ବାହୁଲାକୁ ସଜାଡ଼ି ସଧୀରେ ଯମୁନାରେ ସେ ମିଳିଲା ରେ, ଯମୁନାକୁ ଦେଖିଲା। ବାସେଳିକୁ ଦଣ୍ଡବତ କଲା ରେ, ଆରେ ଯମୁନାରେ ମିଳିଲା। ମାଲ ଆମର ଜଗତ ଜନନୀ ବାସେଳି, ତ କାନି ପଣତ ତଳେ କୈବର୍ତ୍ତ ବୁଢ଼ାକୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ତୁ ପ୍ରାୟ ବୁଢ଼ାର ସାହା ଭରସା। ଏ ମା, ଏ ମା, ଏ ମା ବାସେଳି, ତ କାନି ପଣତ ତଳେ ଏ କୈବର୍ତ୍ତ ବୁଢ଼ାକୁ ଥରେ ଘୋଡ଼ାଇ ରଖ ଲୋ ମା। ତୁହି ମୋ ବାସେଳି ମା। ସବୁ ସମର୍ପଣ କରିଦେଲି, ହେ ବୁଢ଼ାକୁ ଥରେ ଘାଟରେ ସାହା ଲୋ ମା। ଏ ମା, ଏ ମା, ତୁହି ମୋ ବାସେଳି ମା। ଆରେ ଡଙ୍ଗା ମଙ୍ଗକୁ ସୁମରି, ଆରେ ବାହାର ହେଲା ନାଉରି, ଯାଉରେ ଦଦରା ରେ, ଯାଉରେ ଦଦରା। ଯାଉରେ ଦଦରା ରେ, ଯାଉରେ ଦଦରା। ବାସେଳି ନାମରେ ମାଲ ଡଙ୍ଗାରେ ବସିଛ, ବାସେଳି ନାମରେ ମାଲ ମୋ କାତ ଧରିଛ। ବାସେଳି ନାମରେ ବୁଢ଼ା ଡଙ୍ଗାରେ ବସିଛ, ବାସେଳି ନାମରେ ବୁଢ଼ା କାତକୁ ମାରୁଛ। ଡାକୁଛି ଘାଟିଆ ପୁଅ, ଚରଣେ ଶରଣ ଦିଆ। ଡାକିଲା ତରାଇ ପୁଅ, ଚରଣେ ଶରଣ ଦିଆ। ଡାକି ଡାକି କଣ୍ଠ ମୋର, ଡାକି ଡାକି କଣ୍ଠ ମୋର ହେଲା ଛାନିଆ। ତୁହି ମୋ ବାସେଳି ମା, ତୁହି ମୋ ହିଙ୍ଗୁଳା ମା। ତୁହି ରେ ମୋର ଡଙ୍ଗାକୁ ଏଇ ସରରେ। ଆରେ ଧନ ଈଶ୍ୱର, ଆରେ ବାବା ସୁଦାମ, ଆରେ ବାବା, ଗୀତ ଗାଇ ଜାଣିଲେ ସୁନ୍ଦର, ମଥା ନଇ ଜାଣିଲେ ସୁନ୍ଦର। ଛାଡ଼ ସେ କଥା। ଗୋଟିଏ ଗୁରୁର ଦି ଜଣ ଷ୍ଟୁଡେଣ୍ଟ ବା ଛାତ୍ର ଆଜି ଭେଟା ଭେଟ ହେବେ। ଯୁଗକୁ ବର୍ଷା ହେଲା, ଛାଡ଼ ସେ କଥା। ଭାଷା ଜାଣିବା, ଗୀତ ଜାଣିବା ତାର ମାଧୁର୍ଯ୍ୟ ଅଲଗା ଅଛି ନା? ହଁ, ଛାଡ଼ ସେ କଥା, ଯିବାନି। ଈଶ୍ୱର ରେ, ଏ ସୁଦାମ ରେ, ମୋର ଭାବ ଡଙ୍ଗା ଭାସି ଯାଉଛି। ଆରେ ବାପା ସୁଦାମ, ଆରେ ଧନେଶ୍ୱର, ଏ ବୁଢାର ଡଙ୍ଗାକୁ ଦେଖିଲେ ବାବା?
କେମିତି ଲାଗି ଯାଉଛି।
ଆରେ ବାପା, ସହଜ ଦଦରା ଡଙ୍ଗାରେ ବାପା।
ଭଙ୍ଗରଟା। ସତରେ।
ଏ ବୁଢା ଡଙ୍ଗାରେ କିଏ ପାର ହବ ରେ ବାପା?
ହବ ଆଉ।
ଏ ଧନ, କିଏ ପାର ହେବେ? ହଉ, ଦେଖି ଚେଷ୍ଟା କରୁ। ଆରେ ବାପା, ସ୍ୱାସ୍ତିକ ସାର ମୋ ଡଙ୍ଗାରେ ବୋଧେ ପାର ହେବ। ସ୍ୱାସ୍ତିକ ସାର ମୋ ଡଙ୍ଗାରେ ବୋଧେ ପାର ହବ ମତେ ଲାଗୁଛି ବୋଧେ। ଆଉ ଈଶ୍ୱର ରେ, ଏ ମୋର ଭାବ ଡଙ୍ଗା ଭାସି ଯାଉଛି। ମନୁଆରେ ମନୁଆରେ, ଭାବ ଡଙ୍ଗା ଭାସି ଯାଉଛି ରେ, ଭାବ ଡଙ୍ଗା ଭାସି ଯାଉଛି। ଷୋଳ ନାମ ସାକ୍ଷର, ଦେଖ ଏ ଡଙ୍ଗାର ନମ୍ବର। ଷୋଳ ନାମ ସାକ୍ଷର, ଦେଖ ଏ ଡଙ୍ଗାର ନମ୍ବର। ମୁଣ୍ଡର ପଗଡ଼ି ପତିତ ପାବନ। ମୁଣ୍ଡର ପଗଡ଼ି ପତିତ ପାବନ। ଲାଇସେନ୍ସ ମୋର ହୋଇଯାଇଛି, ଭାବ ଡଙ୍ଗା ଭାସି ଯାଉଛି। ଆରେ ଈଶ୍ୱର ରେ, ଆରେ ବୁଢ଼ା ଡଙ୍ଗା ଭାସି ଯାଉଛି। ଆରେ ବାବା, ଆରେ ବାବା, ବାବା, ହଉ ଟିକେ ଦେଖି ଲଗା ଦେଖି, ମୁଁ ଦେଖି ଅପର ପକ୍ଷରେ ଦେଖି, କିଏ କେତେ ରଙ୍ଗରେ କେତେ ଢଙ୍ଗରେ ବୁଢାକୁ ମଜେଇ ମଜେଇ ଡାକୁଛନ୍ତି। ଡାକୁଛନ୍ତି। ହରେ ବାପା, ଦେଖି ଲଗେଇଲ ଟିକେ ଦେଖି। କିଲୋ କିଏ କିଲୋ କିଲୋ ଘଡ଼ି ଘଡ଼ି ଡାକ ଦିଆଲେ କିଲୋ କିଏ? ଆରେ ବାବୁ ଈଶ୍ୱର, କଥାରେ କୁଆଡ଼େ ଶୁଣିଛି, ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ। ବାପାରେ, ଯେତିକି ବୁଢା ହେଇଯିବ କଣ୍ଡୁ ସେତିକି ବଢି ବଢିଯିବ। ଅପର ପକ୍ଷରେ କିଏ କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲା, ଦେଖି ଟିକେ ପଚାରିକି ବୁଝିବା। ହେଇ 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 ହେଇ, ଦେଖେ ଲଗେଲ କୟା। କିଲୋ କିଏ ଆସି ଡାକ ଦେଲ? ଆରେ ବାବା, କି ନଦୀ ଘାଟରେ କିଏ କାହିଁକି ଡାକ ଦେଲେ? ଆରେ ବାବା, କିଲୋ କିଏ ଡାକ ଦିଅ ମତେ? କିଲୋ କିଏ ଡାକ ଦିଅ ମତେ? ମନେ ଭାବିଛି କିଲୋ କିଏ ଡାକ। ଆରେ ବାବୁ, ଜୀବନ କାଳ ଭିତରେ କିଛି ନାବିକ ମାନଙ୍କୁ, ଈଶ୍ୱର, ଜୀବନ କାଳ ଭିତରେ କିଛି ନାବିକ ମାନଙ୍କୁ ଏ ଘାଟ କୂଳରେ ଦେଖିଥିଲି। ଦେଖି ତାଙ୍କ ସାଙ୍ଗରେ ଯୋଉ ଭେଟ ହେଇଥିଲା, ଦେଖି ତାଙ୍କ ନାଁଟା ଟିକେ ପରିପ୍ରକାଶ କରିବା ନାଇଁ କି? ନାଇଁ କି? ନାଇଁ କି? କିଲୋ ତିଳିପଙ୍ଗା ଭାଗୀରଥି ଦଣ୍ଡ ଜଗତେ ସାରଥି ଦଣ୍ଡ ଜଗତେ।
ଜଗତେ ସାରଥି ଦଳ ଜଗତେ। ପିଲା ରଣ୍ଟଲେଇ ଘାଟେ ସେତ, ପିଲା ରଣ୍ଟଲେଇ ଘାଟେ ସେତ, ରାଜା ହୋଇଛି କିଲ ତରାଇ କେଉଟ। କିରେ ଜଟିଆ ପିଲା ନିର୍ମଳ, ଏ ପୁଅ ନିର୍ମଳ ସାର ବର୍ତ୍ତମାନ ସୁନେଇପାଳରେ ଅଛନ୍ତି ନାଇଁ କି? କିନ୍ତୁ ମୁଁ ଜାଣିଥିଲି ଜଟିଆ ନମ୍ବର ୱାନ୍, ଜଟିଆର ସାର ନମ୍ବର ୱାନ୍ ଥିଲେ। ଏ ଜଟିଆ ପିଲା ନିର୍ମଳ ଅଛି ତା ଠେଙ୍ଗି ସବଳ ଅଛି ତା ଠେଙ୍ଗି। ଜଟିଆ ପିଲା ନିର୍ମଳ ଅଛି ତା ଧଳା ସବଳ ଅଛି ତା ଧଳା। ପିଲା ସୁବିଧାକୁ ଅସୁବିଧା, ପିଲା ସୁବିଧାକୁ ଅସୁବିଧା କରି ଜାଣିଛି କିଲ ତରାଇ ଘାଟିଆ। ଏ ପୁଅ, 3 ନମ୍ବରରେ କିଏ ଦେଇ କହିଲୁ? ଆମ ସାରେ ଜୁରା ଗାଡିଆ ବିନ। ଏ ପୁଅ, ଗେଟପ ତାର ହିନି ମନ ଗେଟପ ତାର ହିନି। ଏ ପୁଅ, ବାବୁରେ, ଗେଟପ କହିଲେ କଣ କହିଲୁ? ସାରେ ବାହାରିଲା ବେଳକୁ ତାଙ୍କ ଗେଟପଟା ପୁରା ଦୁର୍ବଳିଆ। ଆଉ ଜୁରା ଗାଡିଆ ବିନ ବୁଢା ଭାରି ହିନି ମନ ବୁଢା ଭାରି। ଆଜ୍ଞା ଗାୟକର ବିଶାରଦ, ଆଜ୍ଞା ଗାୟକର ବିଶାରଦ, ଏ ମନେ ଭାବିଛି କିଲ ତରାଇ କେଉଟ। ଏ ପୁଅ, ଈଶ୍ୱର ଧନ ଟିକେ ଆଗକୁ ଆସିଲେ ରେ। ଆଜ୍ଞା ଦେଖ ଦେଖ ହେ ଗିରିଶ, ଦେଖ ତା ଦେଖ ସାହସ ଦେଖ ହେ ତାର। ଏ ଧନ, କହିଲା ହେଂସର ପଡା ଗିରିଶ, ଦେଖ ହେ ତାର ସାହସ ଦେଖ ହେ ତାର। କିରେ ଭାରି ରଙ୍ଗେ ଉଠିଗଲା। ଏ ପୁଅ, ଗୋଟେ କଥା କି ଛୋଟ ସାପର ବିଷ ଟାଣ ବୋଲି ହେମ ଗିରିଶ ଭାଇଟାର ଛୋଟ ସାପର ବିଷ ଟିକେ ଅଧିକା।
ମାର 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 ମାର।
ହେଂସର ର ମାରିବି କୋଉଠିକି କହିଲୁ ଦେଖି? ହେଂସର ପଡା ଗିରିଶ ଦେଖ ହେ ତାର ସାହସ ଦେଖ ହେ ତାର। କିରେ ଭାରି ଉର୍ଦ୍ଧ୍ୱକୁ ଉଠିଲା, କିରେ ଭାରି ବେଗରେ କମ୍ପିଲା, ଏ କାତ ମାରୁଛି କିରେ ତରାଇ। ଏ ପୁଅ, ତାପରେ କିଏ କହିଲୁ? କାଣ୍ଡସର, କାଣ୍ଡସର ବାଲା, କାଣ୍ଡସର, କାଣ୍ଡସରର କ୍ଷୀର ସମାନ ମଧ୍ୟରେ ବୀର ସମାନ ମଧ୍ୟରେ।
ମହାମାଣ୍ଡା।
କାଣ୍ଡସରର କ୍ଷୀର ସମାନ ମଧ୍ୟରେ ବୀର ସମାନ ମଧ୍ୟରେ ବୀର। କିରେ କେଡ଼େ ରଙ୍ଗେ ବେଶ ହୋଇ।
ମାର ମାର ମାର।
ଏ ପୁଅ, ତାଙ୍କ ବେଶଟା କେମିତି କହିଲୁ? କ୍ଷୀର ନନାଙ୍କ ବେଶଟା ଯେମିତି ସ୍ୱର୍ଣ୍ଣ ବେଶ, ବେଶଟି ହଉଛି ତାଙ୍କର କଣ କଣ କହିଲୁ? ସ୍ୱର୍ଣ୍ଣ କହିଲେ ସୁନା। ଆଉ କେଡ଼େ ରଙ୍ଗେ ବେଶ ହୋଇ ଗୀତ ଗାଉଛି କିରେ ତରାଇ କେଉଟ। ଆଜ୍ଞା ଭାଗବତ ପୁରଣିଆ ପିଲା ଭାରି ଅଳସୁଆ। ଭାଗବତ ପୁରଣିଆ ଭାଇ ଭାରି ଡେଞ୍ଜର।
ମହାମାଣ୍ଡା।
ଆଜ୍ଞା ଭାଗବତ ପୁରଣିଆ ପିଲା ଭାରି ଅବାଗିଆ, ପିଲା ଭାରି ଅବା।
ମାର ମାର ମାର।
ତମ କୁମ୍ପା ଦେଖି ଧୁଣି ଦବ,
ଏଇ।
ତମ କୁମ୍ପା ଦେଖି ଧୁଣି ଦବ।
ମାର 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 ମାର।
ଟିକେ ଭାବିଛି କିଲ ତରାଇ କେଉଟ।
କହିଲୁ? ସିଏ ହେଲା ମେନ ଦନ୍ତୁଳି ଯେ। କିଏ କହିଲୁ? ଆଉ ସରପାର ଯେଉଁଟୁକୁ ଗୋପୀ ମନ ଦୁକୁ ଦୁକୁ, ଗୋପୀ ମନ ଦୁକୁ ଦୁକୁ। ରେ ବାବୁ, ଭାଇ ମୋର ସରପା ବୋଲି ମୁଁ ଜାଣିଛି। ଦିନେ ମୋ ଭାଇ ରାସନରେ ରହୁଛି, ଦିନେ କୁମୁଣ୍ଡାରେ ରହୁଛି। କୁମୁଣ୍ଡା, କୁମୁଣ୍ଡା, କୁମୁଣ୍ଡା।
ନା, ତମେ ମିଛ କହୁଛ।
ସରପାର ଯେଉଁଟୁକୁ ଗୋପୀ ମନ ଦୁକୁ ଦୁକୁ, ଗୋପୀ ମନ ଦୁକୁ ଦୁକୁ।
ମାର, ମାର, ମାର।
କିଲ କୁମୁଣ୍ଡା ଘାଟରେ ବସି, କିଲ କୁମୁଣ୍ଡା ଘାଟରେ ବସି ଚେଙ୍ଗ ଧରୁଛି କିଲ ତରାଇ ଘାଟିଆ। କିଲ ବଳରାମ ପ୍ରସାଦ ବୁଢ଼ା କିଲ ଭାରି କଡ଼ା କଡ଼ା।
ମହାଳ ମାଣ୍ଡା।
ମହାମଣ୍ଡ ଭାଇ।
ମହାଳ ମାଣ୍ଡା।
ତମେ ଏକ୍ସପ୍ରେସରେ ବଇଛ କି?
ମାର, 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 ମାର।
ଆଜ୍ଞା, ବଳରାମ ପ୍ରସାଦ ବୁଢ଼ା କଥା ଭାରି କଡ଼ା କଡ଼ା, କଥା ଭାରି କଡ଼ା କଡ଼ା।
ଲେଖା ହେଇଯାଉଛି।
ଏ ପୁଅ, ବୁଢ଼ା ଘାଟକୁ ଆଇଛି ରେ ପୁଅ। ଆଜ୍ଞା, ବିନୟର ପଦ ଧ୍ୟାଇ, ଆଜ୍ଞା, ବିନୟର ପଦ ଯୋଡ଼ି ଏ ସ୍ୱାମୀ ବସିଛି କିରେ ତରାଇ ଘାଟିଆ। ଆରେ ବାବୁ, ଅପର ପକ୍ଷରେ କିଏ କାହିଁକି ଡାକ ମାରୁଥିଲେ, ଟିକେ ଆପଣ ଦେଖି ପଚାରି ବୁଝିବା ଲଗା। ଏ ଯମୁନା ସେ କୂଳ ଥାଇ କିରେ ଡାକେ ଘାଟ ତରାଇ। କିଛି ନୂଆ ନୂଆ ଗାଇଲେ ନୂଆ ନୂଆ ବାପ ଆଉ ଖାଲି ପୁରୁଣା ରାଗରେ ଥିବ କି? 80 ବର୍ଷର ଗୀତ ଗାଇଲେ ହବ କି? ହଉ ଛାଡ଼େ, କହିବାନି, ଛାଡ଼େ। ଏ ଯମୁନା ସେ କୂଳ ଥାଇ ଏ ଡାକ ଘାଟ ତରାଇ। ସୁଲଡାର ହିରଣ୍ୟ କାଡ଼େ ଗଲା ନାହିଁ ରେ ପକଡ଼ ପଳେଇ ଯିବ ହବ ତ ହିରଣ୍ୟ ନାହିଁ ରେ ବହୁତ ଛାଡ଼େ।
ଏଇଠି ଅଛି ହିରୋଇନ, ତମକୁ ଦେଖା ଯାଉନି, ଚାଳିଶିଆ ହେଇଯାଇଛି ବୋଧେ।
ତମେ ପାଚି ଗଲ ନା?
ନା, ତମ ମୁଖକୁ ଦେଖ, ତମେ ପାଚିଛ କି ମୁଇଁ ପାଚିଛି?
ତମେ ଟେଷ୍ଟ ଲାଗିଲା। ମୁଇଁ ବୁଢ଼ାଟା ତ ମୁଖଟା ଏଭଳି ହବ।
କଥା ଟିକେ କହ ସ୍ୱଳ୍ପ।
ଏ ଯମୁନା ସେ କୂଳ ଥାଇ କିଲ ଡାକିଲ ଘାଟ ତରାଇ। ଯମୁନା ସେ କୂଳ ଥାଇ ଡାକୁଛ ଘାଟ ତରାଇ। ଏମିତି ପଡ଼ିଲା ନଈ ବହିରେ କୂଳ ଥାଇ। ସହି ଡାକ ଛାତି ଦପ। ସହି ଡାକ ଛାତି ଦପ ଦେଲାରେ ମୁଣ୍ଡେ ଭସାଇ। ଯମୁନା ସେ କୂଳ ଥାଇ ଡାକ ଘାଟ ତରାଇ। ଯମୁନା ସେ କୂଳ ଥାଇ କିଲ କେଡ଼ାକ ଘାଟ ତରାଇ। ସେ କୂଳରେ ଥାଇ।
ନା, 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 ନା।
ଏପ ଏପ, ମୋର ପୂଜ୍ୟସ୍ପଦ ବିଚାରକ ସ୍ୱାତିକ ସାର ବସିଛନ୍ତି।
ମାର, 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 ମାର।
ମାର ଟିକେ କଥାଟା ଶୁଣୁଥା। ଲକ୍ଷେ ଟଙ୍କା ଗୋଟେ ପଦଡ଼ିଏ କହୁଛି।
ମହଳ।
ଏ ବାବା ଈଶ୍ୱର, ଗୋଟେ ଲକ୍ଷେ ଟଙ୍କା ପଦଡ଼ିଏ କହୁଛି। ସ୍ୱାତିକ ସାର ଜଜମେଣ୍ଟ ଅଛନ୍ତି।
ରସାନ ରସ ରସ ପଞ୍ଚକୁ ବସି ଶୁଣୁଥିବ ଗାୟକ ଗୁଣିକୁ, ଗୁଣିକ ଭିତରେ ସାର ପୁରାଣ ପଢିବ, ଗୀତର ସଂସାର କହିବ କି କ୍ଷେତ୍ରବର। ପଦଡ଼ିଆ ଗାଇଲା ଭଳିଆ ଗାଇବ ନା ଆଉ। ସେ କୂଳରେ ଥାଇ
ନା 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 ନା।
କିଲୋ କେଡାକ ତରାଇ ଆଉ ତୁଣ୍ଡ ହବ ପାରି ନ ପାରେ ଲୋ। କାହା ଘର ଝିଅ, କାହା ଘର ବୋହୂ, ସଭିଏ ଦେବ ପୁରୁଣା ଗୀତ ପଦିଆ ଗାଉ ଦେଖି। ସେ କୂଳରୁ କିଏ ଡାକୁଛଲ ତୁଣ୍ଡ ନ ବାପା ଈଶ୍ୱର ଟିକେ ଦେଖି ରହ, ଟିକେ ଦେଖିଦବ। ସେ କୂଳରୁ କିଏ ଡାକୁଛଲ ତୁଣ୍ଡ ନ ପାରେ ବାରି। ତୁଣ୍ଡ ନ ପାରେ ବାରି। ଏଇଟା ଏଇଟା ଏଇଟା। କେଉଁଠାରେ ତୁମ ନିବାସ କହିବ ଖୋଲି।
ଆଗ ସଖୀ।
ଆଲୋ ବଉଳେ।
ନାଉରି ବାଉଳି ହେଇଯାଉଛି।
କହିଲା ନୂଆ। କହିଲା ନୂଆ ନୂଆ।
ହଁ।
ଏଇରା ନୂଆ।
ଏଇରା ନୂଆ।
ଆଉ ଭଲା ଭାଲା ଦିଲ ବାଲା ଲେଖେ ଲାଗୁଛୁ, ସୁଲୁଡ଼ା ସଖୀ କେ ପିଲା ନାହିଁ ଜାଣିଛୁ। ଜାନି ଗଲି ପିଲା ତୋର ଚଲନ, ମିଛେ ଡାକ ଦେଉ ଗୋପୀ ଗଣ। ଏ ଦୁଇ ଦିନେ ଇ ଦୁଇ ଦିନ ଖାଲି କରୁଥାବେ। ଏ ବୁଢା ଦେଖୁଥିବୁ କେ ତୁଇ ପସ୍ତାଉଥିବୁ ନା, ତ ଲେଖେ ଆଉ ଗୋଟେ ନାଉରି କରିବୁ ସେଠି। ଭଲା ଭଲା ଦିଲ ବାଲା ଲେଖେ ଲାଗୁଛୁ, ଦୁନିଆ ଟୋକିକେ ତୁଇ କାଲ କରୁଛୁ। ଏ ଭଲା ଭଲା ଦିଲ ବାଲା ଲେଖେ ଲାଗୁଛୁ, ସୁଲୁଡ଼ା ସଖୀକେ ତୁଇ ନାହିଁ ଚିହ୍ନିଛୁ। ଜାନିଗଲି ପିଲା ତ ଛଲନା, ତୋତେ ଡାକ ଦେଉ ଖାନା ଖାନା। ତୁଇ ଦିନେ କି ଦୁଇ ଦିନ କରୁଥାଉ ଏତି। ଦେଖୁଥିବୁ କା ତୁଇ ପସ୍ତାଥିବୁ ନା, ତୋର ଘାଟେ ଆଉ ନାରୀ କରିବୁ ସେଠି। ଏ ତୁଇ ଦେଖୁଥିବୁ କା ତୁଇ ପସ୍ତାଥିବୁ ନା, ତୋର ଘାଟେ ଆଉ ଗୋଟେ ନାଉରି କରିବୁ ସେଠି।
ଏ ସଖୀ।
ହାଲୋ ଭଉଣୀ।
ହେ ନୂଆ କି ହେ ପୁରୁଣା ଚଳିବନି, ଏଇନା କଣ ଚାଲିଛି ବର୍ତ୍ତମାନ?
ହଁ।
ସେଇ ରଜ ଚାଲିଛି, ହେ ଦୋଳି ଗୀତର ଯିବ।
ହ୍ୟାଲୋ।
ଆଉ ଶୁଣ ଗୋ ନାଉରୀ।
ଗୋପ ଗଉଡ଼ୁଣୀ ଡାକ ଦେଉଛନ୍ତି, ମନରେ ଟିକେ ଶଙ୍କା ଅଛି। ବାବାରେ, ଦେଖି ପଦେ ଟିକେ ପଚାରିବୁ। ହଉ, ଦେଖି ଲଗେଇଲ। ଏ ନଈ ବହିଲା ରେ, ଆରେ ବହିଗଲା କୂଳକେ ଖାଇ। ଏ ପୁଅ, ମନ ଜାଣୁଥିବ କା? ନେବ କିବା, ନେବ କିବା, ନେବ କିବା, ନେବ କିବା। ମୁଇଁ ତ ଧରି ଅଛେ ନାଳୁଆ ବାରିରେ। ମତେ କାହେ ଡାକ, ଏ ମତେ କାହେ ଡାକ, ମତେ କାହେ ଡାକ, କାହେ ଡାକ, ତୁମ କହ ନାଇଁ ପାରେ ବାରି। ତରବରିଆ ହୋଇ ପରା ବଢ଼ିଗଲା ନଈରେ, ବଢ଼ିଗଲା ନଈ। ଜାଣି ଯମୁନା ଦେଖ ଦୁଇ କୂଳ ଖାଇ ରେ, ଦୁଇ କୂଳ ଖାଇ। ମୁଇଁ ତ ନାଇଁ ପାରୁଛେ, ମୁଇଁ ତ ନାଇଁ ପାରୁଛେ ତୋକେ ଧରିଏ। ମତେ କାହେ ଡାକ, ମତେ କାହେ ଡାକ, କାହେ ଡାକ, ତୁମ କହ ନାଇଁ ପାରେ ବାରି। ମତେ କାହେ ଡାକ, କାହେ ଡାକ, କିଲୋ ତୁଣ୍ଡ କହ ନାଇଁ ପାରେ ବାରି। ରାଧିକେ ଘେନ ବାଣିକି, ଆରେ ସୁନ୍ଦରୀ ଘେନ ବାଣିକି, ଆରେ ସୁନ୍ଦରୀ ଘେନ ବାଣିକି। ଦେଖ ବଢ଼ିଲା ଯମୁନାରେ ପାଣି ବଢ଼େ ଅକଳନା। ପଚାରିବି, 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 ପଚାରିବି। କହିଦେବ ଲତେ ସଜନୀ ଘେନ ବାଣିକି। ଗୋପପୁରେ ଗୋପ୍ୟ କଥା କୁଲ ଦିନେ ହେଲା ପ୍ରକାଶ। ସହି ହେଲା ପ୍ରକାଶ। ନ ଜାଣିଲେ ଗୋପ ଗୋପାଳ କୁହ ତାର। ତେବେ ସିନା ମୁହିଁ ଜାଣିବିଲ ସହି ଗୋପପୁରରୁ। ସହି ଗୋପପୁରରୁ। ସନ୍ଦେହଟି ପୁରା ତୁଟିଗଲା ଏଇ ମନ ଭିତରେ। ଆଜ୍ଞା, ପଦଟିଏ କହିବି, ବେଶୀ କଥା କହିବି ନାହିଁ। ଗୋପପୁରେ ଏମିତି ଏକ ଘଟଣା ଘଟି ଯାଇଥିଲା ନା ଆଜ୍ଞା, ଗୋପପୁରେ ଏମିତି ଏକ ଘଟଣା ଘଟି ଯାଇଥିଲା, କେହି ଆଜ୍ଞା ଜାଣିନଥିଲେ। ସେ ସିକ୍ରେଟ ଘଟଣାଟି ଆଜ୍ଞା କଣ? ଗୋପପୁରେ ଏମିତି ଏକ ଘଟଣା ଆଜ୍ଞା ଘଟି ଯାଇଥିଲା ଯେ ଗୋପବାସୀ ମାନେ କେହି ସେ ଘଟଣା ଜାଣିନଥିଲେ।
ସେ ଘଟଣାଟି ଆଜ୍ଞା କଣ? ସେ ଘଟଣାଟି କହିଦେବେ, ମୁଁ ଜାଣିବି ପ୍ରକୃତରେ ଗୋପପୁର ଆଉ।
ଆଉ ନବୀନ ବୟସୀ ବାଳା ଗୋ, ଆମ ଚନ୍ଦ୍ରବଦନଟା ସାରା, ଆଉ ଗୋପରୁ ମଥୁରା ପାର କରିଦିଅ ଭାଇ ଧୀବର। 1 2 3 4 5 15, ଦେଖିବାକୁ ରାଧାରାଣୀ ଭାରି ସୁନ୍ଦର। ନବୀନ ବୟସୀ ବାଳା ଗୋ, ଚନ୍ଦ୍ରବଦନଟା ସାରା। ଡାକୁଅଛୁ ନାଉରିଆ ଟକା ଟକା ଟକା, ପାର କରିଦିଅ ତୁମେ ଏକା ଏକା ଏକା। ପାର କରିଦିଅ ନାଉରିଆ ଭାଇ ଯିବୁ ଏଥର। 1 2 3 4 5 15, ରାଧାରାଣୀ ଦେଖ ଆମ ଭାରି ସୁନ୍ଦର। 1 2 3 4 5 15, ରାଧାରାଣୀ ଦେଖିବାକୁ ଭାରି ସୁନ୍ଦର। 1 2 3 4 5 15। ହ୍ୟାଲୋ ହ୍ୟାଲୋ, ପାର କରିଦିଅ ଆସି ବୁଢା ଧୀବର।
ଆଉ ନାଉରି ଶୁଣ ବାଣୀ କି, ଯାହା ପୁଛା କଲ ତତେ ଦେବି ପୁଣି। ନାଉରି ଶୁଣ ବାଣୀ କି। ସଠିକ ଦେବୀ ବତାଇ, ନାଉରି ଶୁଣ ବାଣୀ କି। ନାଉରି ଶୁଣ ବାଣୀ କି। ଆଉ ଶୁଣ ଗୋ ନାଉରି, ଉତ୍ତର ତୋହରି ସଠିକ ଦେବୀ ବତାଇ। କୃଷ୍ଣ ଜନ୍ମ ଯେତେବେଳେ ହୋଇଥିଲେ, କୃଷ୍ଣ ଜନ୍ମ ଯେତେବେଳେ ହୋଇଥିଲେ, ଗୋପରେ ନେଇ ଛାଡ଼ିଲେ ଆଗ ଶୁଣ ନାଉରି। କେହି ନ ଜାଣିଲେ ଆଗ ଶୁଣ ନାଉରି।
ଆଜ୍ଞା, ଯେତେବେଳେ କୃଷ୍ଣ ଜନ୍ମ ହୋଇଥିଲେ ସିନା ବିଜୁଳି ଜାଣିଥିଲା, ସେଇ ସମସ୍ତେ ଜାଣିଥିଲେ ସିନା, ଗୋପପୁରରେ କେହି ଜାଣିନଥିଲେ, ଯେ କି ଉଗ୍ରସେନ ଜାଣିଥିଲେ। ସେ ଗୋପପୁରରେ କୃଷ୍ଣକୁ ବସୁଦେବ ନେଇ ଛାଡ଼ି ଦେଇଥିଲେ ମୁଣ୍ଡେଇକିନା ନେଇକିନା, ଆଉ ଗୋପପୁରରେ କେହି ଜାଣିନଥିଲେ।
ହଉ ସମୀର ବାବୁ।
ଆଜ୍ଞା।
ଅସୁବିଧା ଉପରକୁ ଯିବା। ଆଲବମ ମୁଁ ନାହିଁ।
ଆଜ୍ଞା।
ଲାଭ ସରେ ତମେ ପଦ ସେ ପଦ, ତମେ ପଦ ସେ ପଦ।
ଆଜ୍ଞା।
ହେଲା, ଆରମ୍ଭ କର।
ଏ ପୁଅ, କଣ କଲା ରେ?
ମାର ମାର ମାର।
ହଁ, ମାରୁଛି ମାରୁଛି ମାରୁଛି। କଣ କଲା ରେ ପିଆଜ? ହଉ, ଟିକେ ଲଗା। ଆଜ୍ଞା, ପଦକୁ ପଦେ ପଦକୁ ପଦେ କହିବି, ଅସୁବିଧା ପଡ଼ନି ଆଜ୍ଞା, ନାଇଁ?
ନାଇଁ, ଟୋଟାଲି ନା ସରେ ତମେ ପଦ ସେ ପଦ, ଏଇ ପଦକରେ ଆଇବ ଯେମିତି ଅସୁବିଧା।
ଆଜ୍ଞା, ଲଗେଇଲୁ ପୁଅ। ଶୁଣ ଶୁଣ।
ଯେତେବେଳେ ନଦୀରେ ବନ୍ୟା ବାତ୍ୟା ଆସେ, ସେତେବେଳେ ଆଜ୍ଞା ଧୀବରକୁ ସଂକେତ ଦିଆଯାଇଥାଏ ଯେ ଏତିକି ଦିନ ପର୍ଯ୍ୟନ୍ତ ନଦୀ ଗର୍ଭକୁ ଯିବୁ ନାହିଁ। ଆଦର ଆଜ୍ଞା ସଂକେତ ମିଳିଥାଏ। ଆପଣଙ୍କର ବାତ୍ୟା ଦେଖନ୍ତୁ, ବନ୍ୟା ଦେଖନ୍ତୁ, ମରୁଡ଼ି ଦେଖନ୍ତୁ, ଆଦର ଆଜ୍ଞା ସଂକେତ ଦିଆଯାଇଥାଏ। ବାବୁରେ, ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥାଟିଏ କହିଯାଇଥିଲେ ବାପା ଆଜ୍ଞା, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣା କଲା କର୍ମମାନ ତେଣୁ ହୋଇବ ସାବଧାନ। ତେଣୁ ଆଜ୍ଞା ଖବର ପାଇଛି, ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ମୁଁ ଖବର ପାଇଛି, ଡଙ୍ଗାଟା ସେ କୂଳକୁ ଆଜ୍ଞା ନେବି ନାହିଁ। ତେଣୁ ଆପଣା କଲା କର୍ମମାନ ବେଳୁ ହେବ ସାବଧାନ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ମୋ ଜୀବନ ପ୍ରତି ବିପଦ ଅଛି, ଡଙ୍ଗାଟା ଆଜ୍ଞା ଏପଟରୁ ସେ କୂଳକୁ ଆଜ୍ଞା ନେବି ନାହିଁ। ତାର ଯଦି ପ୍ରକୃତ ମୀମାଂସା ବା ପ୍ରକୃତ ସମାଧାନ କରିବେ, ତାହେଲେ ଡଙ୍ଗାଟି ଆଜ୍ଞା ସେ କୂଳକୁ ନେବି।
ଆଗରାଇ।
ହଁ ଗୋ ସଖୀ।
ଆଲୋ ସଜନୀ।
ହଁ ଗୋ ସଖୀ।
ଦେଖିଲୁ କେତେ ଛଳନା କରୁଥିଲା ଧୀବର।
ହଁ ଲୋ।
କହୁଛି ମତେ ଡର ଲାଗୁଛି। ଆଉ ବନ୍ୟା କିଲୋ, ସମୁଦ୍ରରେ ବନ୍ୟା ହୁଏ, ନଦୀ ବଢିବା ତାର ହଉଛି ପ୍ରକୃତି 5 ଘଡି, ଯମୁନା ବଢିବା 5 ଘଡି ତାର ପ୍ରକୃତି। ଏଟା କଣ ସମୁଦ୍ର ଯେ ଲଘୁଚାପ ନା ଘୂର୍ଣ୍ଣିବଳୟ ହଉଛି ଯେ ତାକୁ କହିଲା କେତେ ଦିନ ଯାକେ ହଉଛି କିରେ? 5 ଘଡି ପର୍ଯ୍ୟନ୍ତ ଯମୁନା ଉଜାଣି ବଢୁଛି। ଯାହାକୁ ଯେତେ ନା ପନିକି ପକେଇ କାଟିବୁ କେତେ ବଜା। ଏ ଶୁଣ ଶୁଣ ଭାଇ ଧୀବର ଗଧୀରେ ଦେଇ ମନ, ଯାହା ଶାସ୍ତ୍ର ଲିଖନ। ହରିବଂଶ ପାଠ କହିବି ରେ ଶୁଣିବୁ ଦେଇ ମନ। ଆରେ ପାଣିର ପୋକ ଯେ ଅଟୁ ତୁଇ କିମ୍ପା ଡରୁଛୁ ପୁଣି, କିମ୍ପା ଡରୁଛୁ ପୁଣି। ଯମୁନା ପ୍ରକୃତି 5 ଘଡ଼ି ସେ ବଢେ ଉଜାଣି। ଆଉ ପୁଣି ଭାଗବତରୁ କହିଥିଲା କଣ ନା, ଯାହାକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଏ ସଖୀ।
ଏ ସଜନୀ।
ହ୍ୟାଲୋ।
ପୁଣି କହିଲା କିରେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଟି
ଭଲେ ଗୋବିନ୍ଦ।
ଆଜ୍ଞା ଦେଖନ୍ତୁ, ବାଇଆ ଗୀତା ଲେଖିଛି। ବାଇଆ ଗୀତାରେ ବାଇଆ ବାବା କଣ ଲେଖିଛନ୍ତି? ଆଉ ପର ଉପକାର କରିଲେ ହୁଏ ଆନନ୍ଦ ଜାତ ହୁଏ, ଆନନ୍ଦ ଜାତ। ପରଟି ପରମ ପୁରୁଷ ଏହା ବାଇଆ ତତ୍ତ୍ୱ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କରିଛନ୍ତି, କହିଛନ୍ତି, କଣ କହିଛନ୍ତି?
ଶୁଣନ୍ତୁ, ମୋ କହିବା କଥାଟା ଆପଣମାନେ ଦି ଜଣ ଯାକ କେହି ବୁଝିପାରିଲେନି। ମୋ କହିବା କଥା ଯଦି ପୂରଣ କରିଦେଲି।
ଆଜ୍ଞା।
ଆପଣ ପଦେ ସେ ପଦେ କଲେ କଣ ସମୟ?
ସିଏ ତ ତିନି ଚାରି ପଦ ଗାଇଲେ। ସେ ସିନା ପଦେ ଗାଇଥିଲେ, ଆମେ ତା ପ୍ରତି ଦିଟା ପଦେ କହିଥାନ୍ତୁ।
ମୋ କଥାଟା ଶୁଣନ୍ତୁ, ମୁଁ କଣ କହିଥିଲି ହେତି କହିଲି। ଉଭୟ ମୋ କଥା।
ଦଣ୍ଡ ପୁରାତନ ସ୍ୱରରେ ସିଏ ପଦେ ଗାଇଥାନ୍ତେ, ଆମେ ପଦେ ଗାଇଥାନ୍ତୁ।
ନା ପକେଇଲେ ସେ ତମେ ପଦେ ସେ ପଦ, ଏମିତି ମୁଁ କହିଥିଲି।
ସେ ଯେହେତୁ ଭାଗବତର ପଦ ଗାଇଲେ, ଆମେ
ମୋ କଥାଟା ଶୁଣନ୍ତୁ, ମୁଁ କାହାକୁ ଭୁଲ ଦଉନି।
ଯୁକ୍ତି ନାହିଁ, ଯୁକ୍ତି କର।
ମୁଁ କାହାକୁ ଭୁଲ ଦଉନି, କାରଣ ମୋ କହିବା କଥା ଆପଣମାନେ ବୁଝିପାରିଲେନି। ମୋ କହିବା କଥା ଆପଣ ପଦେ ସେ ପଦେ ନା ପକେଇଲେ ସ୍ୱର ଆମେ କରିବା, କାରଣ ଯେହେତୁ ସ୍ୱଳ୍ପ ସମୟ, ଆହୁରି ଆଗକୁ ସାଙ୍ଗ ଅଛି, ତାପରେ ସଂଘର ନିଷ୍ପତ୍ତି 6:30 ଭାଙ୍ଗିବା। ହେଲା। ହଉ, ଠିକ ଅଛି।
ଆଉ ତ ମଦ ନାହିଁ, ଆଉ ଆମେ ଆଗକୁ ସମୟ ଯିବାନି ସମର ବାବୁ।
ଗୀତ ଗାଇବିନି, ଖାଲି ପଦେ କହିଦେବି।
ହଁ, ମୁଁ କହୁଛି ତମେ ପଦେ, ସେ ପଦେ, ଏଇଟା ସରିଲା।
ସାର୍ ଟିକେ ପଦିଏ ପଦିଏ ଗାଇଥାନ୍ତି। ଏଇ ଯୋଉ ଭାଗବତ ଦି ପଦ ଗାଇଲି, ତାର କିଛି ଅର୍ଥ ନଥାଇ ଗାଇଛି ସାର୍ କି?
ଶୁଣନ୍ତୁ,
ଆପଣ ସାର୍ ପଦେ ଆଜ୍ଞା, ଆପଣ ଦଣ୍ଡ ଜଗତର ଜଣେ ବିଶିଷ୍ଟ ଗୁରୁ ବା ବିଶିଷ୍ଟ ଜଜ ସାର୍ କହିଲେ ଅତ୍ୟୁକ୍ତି ହବନି ଆଜ୍ଞା। ଏଇ ଯୋଉ ଦି ପଦ ଗାଇଲି, ଆପଣ ଯାହା ବୁଝିଲେ ବୁଝିଲେ, ସେମାନେ ବୁଝିବା ପାଇଁ ଏ ଦି ପଦଟି ଆଜ୍ଞା ମୁଁ ଗାଇଲି।
ଆପଣ ଯାହା ଗାଇଲେ ଦି ଜଣ ଯାକ ବି ଭଲ। ଆମର ଦର୍ଶକ ମାନେ କିଛି ଶିକ୍ଷା କରନ୍ତୁ, ହେଲା, ଦର୍ଶକ ମାନେ ଶିକ୍ଷା କରନ୍ତୁ। ଏଇଟା ମୁଁ ଜାଣିଛି ଆପଣ ଭଲ ଭଲ ଗାଇଲେ। ମୁଁ କହିବା କଣ ସ୍ୱଳ୍ପ ସମୟ ଆମ ପାଖରେ, ଆଗକୁ ଆହୁରି ସ୍ୱାଙ୍ଗ ଅଛି।
ଆପଣଙ୍କ କଥା ଆଜ୍ଞା ମୁଁ ଘଣ୍ଟା
ନାଇଁ, କୌଣସି ପେନାଲ କାଟିନ ସମର ବାବୁ, କୌଣସି ପେନାଲ ମୋର କାଟିନ। ମୁଁ ଜାଣିଛି ଆପଣଙ୍କର ମୋ ପେନାଲ ବହୁତ ଆପଣ ମୋତେ ସମ୍ମାନ ଦିଅନ୍ତି।
ଆପଣଙ୍କୁ ଅଧିକା ସମ୍ମାନ ଦିଏ ଆଜ୍ଞା ମୁଁ, କାରଣ ମୁଁ ସତଟାକୁ ସବୁବେଳେ ଚାହେଁ ଆଜ୍ଞା। ସତ ପଦ, ସତ ଧର୍ମ।
ମୋର ବିଚାର ହେଲା ସତ, ମୁଁ କାଦୁଅ ମାରିବିନି, ବୁଡ଼ ବୁଡ଼ିବିନି।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଠିକ ଅଛି ସମର ବାବୁ, ଆପଣ ତ ମିଟିଂ ଯାଇଗଲେ ପରେ ଜାଣିବି।
ନିଶ୍ଚିତ ଆଜ୍ଞା।
ଠିକ ଅଛି ପିଲାମାନେ, କଳି ପ୍ରସଙ୍ଗକୁ ଯିବା ସମର ବାବୁ। ଦିଦି ପଦ କଳି, ଭାଷା ପରିମାର୍ଜିତ ରହିବ। ଆରମ୍ଭ କରନ୍ତୁ।
ଆଗ ସଖୀ ପାର କରିବନିଆ ବୁଢା।
ହେବେ ନାହିଁ।
ଦେଖିଲୁ ଯଦି ବାଇଆଣି ବୁଦା ଲେଖା ଦେଖାଯାଉଛି, ବଡ଼ ରୁଗିଆ ବାଳ କରି ଯାଉଛି, ବୁଢେଇକିନା ମାରିକିନା ପିଲା ବଞ୍ଚାଇ। ବାରଣ କରି ତୁ କରି ଫୁଟାଣି, ସତ ଦହି ଖଟା ହେଲାଣି, କାଗଜି ନେବୁ ବାରଣ କଲେ ଦଣ୍ଡ ପାଇବୁ, କର ଅଛି। ପାର କରି ନହେଲେ ହେବୁ ମାଛି। ଜଳ ବରଣ୍ଡା କୁକୁଡୋଲା ଜଗନ୍ନାଥ ଘାଟ ପଡ଼ା ଚନ୍ଦ୍ର କୁକୁଡ଼ା କଣ କଲୁ ସକୁରି ଖେଳ ମୁହଁ କରିଲୁ ତୁଠା। ତରାଇ ଗଧନ ତରାଇ ରେ ଗଧନ ତରାଇ ଯାଇଛନ୍ତି ସୋମନାଥ। ତୋରେ ତରାଇ ମାରିବୁ ଗଳାଇ ରେ ମାରିବୁ ଗଳାଇ, ପାଣି ମାରିବୁ ବହୁତ ତତେ ନ ଛୁଇଁବୁ। ଏ ବୁଢା, ଛୁଇଁଲେ ଛୁଆଟା ହେବୁ।
ବାନ୍ଧି ଯୋଡ଼ି ଯୋଡ଼ି ଦେବି ଦାସ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ କିଲୋ? ରାତ୍ର ପାହାନ୍ତାରେ କଲା ବୁଲୁଛ, କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି ଛି ହୋଇତାଏ ନାହିଁ କିଲୋ ଧ୍ୟାନ ଦେ। ସାହି କରୁଛ ଚାରି ଧନ୍ଦା ନାହିଁ କିଲୋ ଯେ।
ଅଛି କଲେ ବୁଢା ଯାଉଛି ଗୋଟି ବୁଢା ବୁଢା ଡଙ୍ଗର ବସି ବାମରେ ଚନ୍ଦ୍ର ଆଶା କରିଛି ମାରିଦେବି ଏ ବୁଢା, ଆଉ ମାରିଦେବି ଗୋଟେ ଚପଳ ଘର ପାଇଁ ବି ତିନି ଘେରା ବୁଲବୁ, ଦେଖାଉଛୁ କେତେ ଚାପାର ଲୋକ ବାଲିଆ ଦେଖିକିନା କିଆ ଛାଲିଆ ଡୁଙ୍ଗି। ଏ ବୁଢା, କେତେ ହଉଛୁ ଡୁଙ୍ଗି? ତୋ ମୁହଁ ତ ଗଛରି ଦେଇଛି। କେତେ ହଉଛୁ ଡୁଙ୍ଗି? ଘୋଷାରି ଆଣିବି ତ ଛେଳିଯିବ ତୋର ଠେଙ୍ଗି। ଆଗ ଚଲ ଛୁଆ ଏ ରେ ଗର୍ବ ତୋର, ଏ ଗର୍ବ ତୋର, କୁଶଳ ତୋର। ଯମୁନା
ରେଣ୍ଡି କାହିଁକି ଦେଖାଯାଉନାହାନ୍ତି? ମଝିରେ ପୁରା ବିୟୁଟି ଅଛି। ଆଉ କାତ ଧଡ଼ା ଧରି ନିୟମ କରୁଛି, ମାଇପ କରିବି ତତେ।
କଉଡ଼ିଆ ଦରକାର କେଉଁଟିଆ ପାଇବନି ଗୋ ଆସି ଆଉଛି ଯିବ।
ଏ କାତ ଧଡ଼ା ଧରି ନିୟମ କରୁଛି, ଗେଞ୍ଜି ମାଟି ଦେବି ତତେ।
କଣ ମିଛ କହୁଛ ଭଲେ? ମାର, ଆହୁରି ମାର।
ତମ ଖଇତାଲ କୁଣ୍ଡା ଖିଆ ବଳ।
ଅଜା, କଣ ଏମିତି ହଉଛ? ଦେହ କେତେ କୁଣ୍ଡାଇ ପାଇଟି ଲାଗିଛି କି?
ନାତୁଣୀ ଲୋ, ଏ ନାତୁଣୀ।
ହଁ ଗଜା।
ରଜକୁ ବାହାରେ ଖାଇବୁ କି?
ବୁଢା ବାଟ ପାଉନି ଆଉ।
ରଜକୁ
ଆଜି ସଂକ୍ରାନ୍ତି ଦେହରା କୁହନି। କାଲି ଯଦି ହେଇଥାନ୍ତା ବେଳେ ବେଳକୁ ହେଇଥାନ୍ତା।
କମି ଲକ୍ଷେ ମୁଢି ହେଇଯାଏ ତମର।
ତମ ଭଇତାଲ କୁଣ୍ଡା ଖିଆ ବଳଦ, ଦାନା ଖିଆ ବଳଦ।
ତମେ କେନ୍ତା ଟେଷ୍ଟ ମତେ କରିଛ? ମୋ ଭାଇଟା ପଇସା ଦେଖି ହଡ଼େ ପଡ଼ିଛି।
ଟଟି ଟଟି ବୁଢା ଟୋପି ବଲ ମୋତି ବଗଦ।
ହ୍ୟାଲୋ, ଆପଣ କହିବେ, ଆପଣ ସ୍ୱୟଂ